ବିଷ୍ଣୁ ଶର୍ମାଙ୍କର ଲିଖିତ ପଞ୍ଚତନ୍ତ୍ରର ତୃତୀୟ ତନ୍ତ୍ର କାକଲୁକୀୟ, ଚତୁର୍ଥ ଗଳ୍ପ, ବିଚାରକ ବିରାଡ଼ି। କୁଆ କହିଲା, ମୁଁ ଗୋଟେ ଗଛରେ ବସାଟିଏ ବାନ୍ଧି ରହୁଥିଲି। ସେଇ ଗଛର ଗୋଟିଏ କୋରଡ଼ରେ ଚଟକ ଚଢ଼େଇଟିଏ ବସା ବାନ୍ଧି ରହୁଥିଲା। ମୋର ତା ସାଙ୍ଗରେ ଘନିଷ୍ଠ ବନ୍ଧୁତା ଥିଲା। ଦିନେ ଚଟକ ଚଢ଼େଇ ଖାଦ୍ୟ ଖୋଜିବାକୁ ଯାଇ ଫେରିଲା ସନ୍ଧ୍ୟାବେଳକୁ। ଏହି ସମୟ ମଧ୍ୟରେ କୁଆଡ଼ୁ ଗୋଟିଏ ଠେକୁଆ ଆସି ଚଟକ ଚଢ଼େଇର କୋରଡ଼କୁ ଅଧିକାର କରି ବସିଲା। ସନ୍ଧ୍ୟାବେଳକୁ ଚଟକ ଚଢ଼େଇ ଫେରି ଆସି କହିଲା, ଠେକୁଆ ଭାଇ, ତମେ ବୋଧହୁଏ ଭୁଲରେ ମୋ ବସାରେ ରହିଛ। ଏଇ କୋରଡ଼ରେ ମୁଁ ରହେ। ଚଟକ ଚଢ଼େଇକୁ କଟମଟ କରି ଅନାଇ ଠେକୁଆ କହିଲା, କ'ଣ କହିଲୁ? ଏଇ କୋରଡ଼ରେ କ'ଣ ତୋର ନାଁ ଲେଖା ହେଇଛି? ଏଇ କୋରଡ଼ଟା ଯେ ତୋର ଏକଥା ମୁଁ ସ୍ୱୀକାର କାହିଁକି କରିବି? ମୁଁ ଯେପର୍ଯ୍ୟନ୍ତ ଏଇଠି ଅଛି ସେ ପର୍ଯ୍ୟନ୍ତ ଏଇ କୋରଡ଼ଟା ମୋର। ଚଟକ ଚଢ଼େଇ କହିଲା, ଆଚ୍ଛା, କି ମୁସ୍କିଲରେ ପଡ଼ିଲି। ଏଇ କୋରଡ଼ରେ ମୋର ନାଁ ନ ଲେଖା ହେଇଥିଲେ ବି ଯେ ଏଇଟା ମୋର ବସା ସେ ବିଷୟରେ ଅନେକ ସାକ୍ଷୀ ଅଛନ୍ତି। ଏଇ ଏଠାରେ କୁଆ ଭାଇ ଅଛି, ତାକୁ ପଚାର। ଚଟକ ମୋତେ ଦେଖାଇଦେଲା। ମୁଁ ସତ କଥା କହିଲି। ମୁଁ କହିଲି, ଚଟକ ଚଢ଼େଇ ଏଇ ବସାରେ ଅନେକ ଦିନ ହେଲା ଅଛି, ମୁଁ ଏହା ଭଲ ଭାବରେ ଜାଣିଛି। ଠେକୁଆ ମୋତେ ଥଟ୍ଟା କରି କହିଲା, ଓଃ, ଧର୍ମପୁତ୍ର ଆସିଗଲେ ସାକ୍ଷୀ ଦେବାକୁ। ମୁଁ ତମର ସାକ୍ଷ୍ୟ ମାନିବି ନାହିଁ। ସକାଳୁ ମୁଁ ଏଇ ବସାରେ ଅଛି, ତେଣୁ ଏଇ ବସାଟା ମୋର। ଚଟକ ଚଢ଼େଇ କହିଲା, ହଉ ହେଲା, କୁଆର ସାକ୍ଷ୍ୟକୁ ଯଦି ମାନିବ ନାହିଁ ତେବେ କୌଣସି ବିଚାରକଙ୍କ ପାଖକୁ ଚାଲ। ଠେକୁଆ ପ୍ରସ୍ତାବରେ ରାଜି ହୋଇ କହିଲା, ଠିକ୍ ଅଛି, ଚାଲ ଯିବା। ଚଟକ ଚଢ଼େଇ ଓ ଠେକୁଆ ବିଚାରକୁ ଖୋଜିବାକୁ ବାହାରି ପଡ଼ିଲେ। କିଛି ଦୂର ଯାଉଁ ନ ଯାଉଣୁ ସେମାନେ ଜଣେ ତପସ୍ୱୀକୁ ଦେଖିଲେ। ସେଇ ତପସ୍ୱୀ ଅନ୍ୟ କେହି ନୁହନ୍ତି, ଗୋଟେ ବୁଢ଼ା ବଣୁଆ ବିରାଡ଼ି। ପ୍ରାଣୀ ହତ୍ୟା ଛାଡ଼ି ଏବେ ଜପତପ ଏବଂ ଧର୍ମକର୍ମ କରି ରହୁଥାଏ। ଠେକୁଆ କହିଲା, ହେଇ, ଏଇ ତ ଜଣେ ସଦ୍ବ୍ୟକ୍ତି, ଦେହରେ ନାମାବଳୀ, ବେକରେ ମାଳ ପକାଇ ଜପତପ କରୁଛନ୍ତି। ଆମେ ତାଙ୍କୁ ବିଚାରର ଭାର ଦେବା। ଚଟକ ପ୍ରସ୍ତାବରେ ରାଜି ହୋଇ ଠେକୁଆ ବଡ଼ ପାଟିରେ କହିଲା, ହେ ମୁନିବର, ହେ ତପସ୍ୱୀ, ଆପଣ ବିଚାର କରି କୁହନ୍ତୁ, ଆମ ଦୁହିଁଙ୍କ ମଧ୍ୟରୁ କିଏ ବସାଟାର ଅଧିକାରୀ? ଚଟକ ଚଢ଼େଇ କହିଲା, ହେ ମୁନିବର, ହେ ଧର୍ମାବତାର, ମୋର ଗୋସେଇଁ ବାପାଙ୍କ ଅମଳର ବସାଟା ଆଜି କିପରି ଠେକୁଆର ହୋଇଗଲା, ସେଇ ବିଷୟରେ ବିଚାର କରି ଆପଣ କହନ୍ତୁ। ତପସ୍ୱୀ ରୂପୀ ଭଣ୍ଡ ବଣୁଆ ବିରାଡ଼ିଟି ମାଳ ଜପିବା ବନ୍ଦ କରି କହିଲା, ବୋଧହୁଏ ତୁମେମାନେ କିଛି କହୁଛ। ବୟସ ବୃଦ୍ଧି ହେତୁ ମୋତେ ଏବେ ଟିକେ କମ୍ ଶୁଭୁଛି। ତମେମାନେ ମୋ ପାଖକୁ ଆସ, କ'ଣ ହୋଇଛି କୁହ। ଯେତେ ତପସ୍ୱୀ ହେଲେ ବି ବଣୁଆ ବିରାଡ଼ି ହିଁ ବଣୁଆ ବିରାଡ଼ି। ବଣୁଆ ବିରାଡ଼ି ଠେକୁଆ ଓ ଚଟକ ଚଢ଼େଇ ଉଭୟଙ୍କର ଯମ। ତେଣୁ ବଣୁଆ ବିରାଡ଼ିର ଆହୁରି ନିକଟକୁ ଯିବା ଉଚିତ ହେବ କି ନାହିଁ ଏହା ଭାବି ସେମାନେ ଇତସ୍ତତଃ ହେବାକୁ ଲାଗିଲେ। ଠେକୁଆ ଓ ଚଟକ ଚଢ଼େଇଙ୍କୁ ଇତସ୍ତତଃ ହେବାର ଦେଖି ତପସ୍ୱୀ ରୂପୀ ଭଣ୍ଡ ବଣୁଆ ବିରାଡ଼ି ଗମ୍ଭୀର ଭାବରେ କହିଲା, ଦେଖ, ମୁଁ ବୁଢ଼ା। ବୁଢ଼ା ହେଲେ ଧର୍ମକର୍ମ ଆଡ଼କୁ ମନ ବଳେ। ତା ଛଡ଼ା ମୁଁ ଅହିଂସା ଧର୍ମର ଦୀକ୍ଷା ନେଇଛି। ପ୍ରାଣୀ ହତ୍ୟା ମହାପାପ ସେ କଥା ବୁଝିଛି। ଯେଉଁମାନେ ଧର୍ମକର୍ମ ନାଁରେ ବଳି ପକାନ୍ତି ସେମାନେ ଭୁଲ କରନ୍ତି। ତା ଛଡ଼ା ବୃକ୍ଷ ଛେଦନ କରି, ପଶୁ ହତ୍ୟା କରି ଏବଂ ରକ୍ତର ବନ୍ୟା ଛୁଟାଇ ଯଦି କେହି ସ୍ୱର୍ଗକୁ ଯାଇପାରନ୍ତା, ତେବେ ନର୍କକୁ ଯିବ କିଏ? ଯଦି ତୁମମାନଙ୍କର କିଛି କହିବାକୁ ଥାଏ ତେବେ ମୋ ପାଖକୁ ଆସି କୁହ। ତେଣେ ମୋର ଜପତପ କରିବାର ବେଳ ହେଉଛି। ତପସ୍ୱୀ ରୂପୀ ବଣୁଆ ବିରାଡ଼ିର କଥା ଶୁଣି ଠେକୁଆ ଓ ଚଟକ ଚଢ଼େଇ ଭାବିଲେ, ଯଥାର୍ଥରେ ହିଁ ଇଏ ଜଣେ ପ୍ରକୃତ ତପସ୍ୱୀ। ସେହି ବିଶ୍ୱାସରେ ଦୁହେଁ ଜଣ ଯାକ ନିଜ ନିଜ ଅଭିଯୋଗ ଜଣାଇବା ପାଇଁ ତପସ୍ୱୀ ରୂପୀ ବଣୁଆ ବିରାଡ଼ି ପାଖକୁ ଗଲେ। ପାଖରେ ପହଞ୍ଚିଲା ମାତ୍ରେ ତପସ୍ୱୀ ରୂପୀ ଭଣ୍ଡ ବଣୁଆ ବିରାଡ଼ି ଗୋଟାଏ ହାତରେ ଠେକୁଆକୁ ଓ ଅନ୍ୟ ହାତରେ ଚଟକ ଚଢ଼େଇକୁ ଧରି ଖାଇଦେଲା। କୁଆ ଏଇଠାରେ ଗଳ୍ପଟି ଶେଷ କରି ସଭାରେ ସମବେତ ପକ୍ଷୀମାନଙ୍କୁ କହିଲା, ବୁଝିଲ ତ, ବୁଦ୍ଧିମାନମାନେ ଯାହାକୁ ଇଚ୍ଛା ତାକୁ ରାଜା କରନ୍ତି ନାହିଁ। ଯାହାକୁ ଇଚ୍ଛା ତାକୁ ରାଜା କରିଦେଲେ ବିପଦରେ ପଡ଼ିବା ହିଁ ନିଶ୍ଚିତ। କୁଆର କଥା ଶୁଣି ସମସ୍ତ ପକ୍ଷୀମାନେ କହିଲେ, ଦେଖ, ଆମେ କେତେ ବୋକାମି କାମ କରୁଥିଲୁ। ଭାଗ୍ୟକୁ ସିନା କୁଆ ଆସିଗଲା। ମଣିଷ ଭିତରେ ଯେପରି ବାରିକ, ପଶୁମାନଙ୍କ ଭିତରେ ସେପରି ବିଲୁଆ, ସେହିପରି ପକ୍ଷୀମାନଙ୍କ ମଧ୍ୟରେ କୁଆ ହିଁ ଚତୁର। ତେଣୁ କୁଆର କଥା ଅନୁସାରେ କାମ କରିବା ହିଁ ଭଲ। ତାପରେ ପକ୍ଷୀମାନେ ଗୋଟି ଗୋଟି କରି ପଳାଇଗଲେ। କେବଳ ରହିଗଲେ ସିଂହାସନରେ ରାଜ୍ୟାଭିଷେକ ପାଇଁ ବସି ରହିଥିବା ପେଚା, ପେଚି ଓ କୁଆ। ଅନେକ ସମୟ ବସି ରହିଲା ପରେ ପେଚା କହିଲା, ପେଚି, ପକ୍ଷୀମାନଙ୍କର ପାଟିତୁଣ୍ଡ ତ କାହିଁ ମୁଁ ଆଉ ଶୁଣିପାରୁନାହିଁ। ସେମାନେ ଗଲେ କୁଆଡ଼େ? ଏପର୍ଯ୍ୟନ୍ତ ଆମମାନଙ୍କର ଅଭିଷେକ ଯେ ସରିନାହିଁ। ପେଚି କାନ୍ଦି କାନ୍ଦି କହିଲା, ହାୟ ମହାରାଜ, ଗୋଟେ ଦୁଷ୍ଟ କୁଆ କଥାରେ ପଡ଼ି ଚଢ଼େଇମାନେ ଆମକୁ ଛାଡ଼ିକି ପଳେଇଗଲେ। ସେଇଦିନଠାରୁ ପେଚା ଓ କୁଆ ଦୁହିଁଙ୍କ ମଧ୍ୟରେ ଘୋର ଶତ୍ରୁତା। ଗଳ୍ପ ଶେଷ କରି ବୃଦ୍ଧ ମନ୍ତ୍ରୀ କହିଲେ, ମହାରାଜ, ମୋର ପ୍ରସ୍ତାବ ହେଲା ଶତ୍ରୁପକ୍ଷର ବଳ, କୌଶଳ, ଦୁର୍ବଳତା ଇତ୍ୟାଦି ଜାଣିଲା ପରେ ତାକୁ ନିପାତ କରିବା ସହଜ। ତା ଛଡ଼ା କୌଶଳରେ ଯାହା ସମ୍ଭବ, ଶକ୍ତିରେ ତାହା ସମ୍ଭବ ନୁହେଁ। କୌଶଳ କରି ଥରେ ତିନି ଜଣ ଠକ ଜଣେ ବ୍ରାହ୍ମଣକୁ ଠକିଥିଲେ। ମେଘବର୍ଣ୍ଣ ପଚାରିଲେ, କିପରି? ବୃଦ୍ଧ ମନ୍ତ୍ରୀ ତିନି ଠକଙ୍କ କାହାଣୀ କାକରାଜ ମେଘବର୍ଣ୍ଣଙ୍କୁ ଶୁଣାଇଲେ। ସମାପ୍ତ।